ବେଗୁନିଆପଡ଼ା ମେନ୍ ରୋଡ ସ୍ଥିତ ପଲି କ୍ଲିନିକଠାରେ ପ୍ରତି ମାସ ଭଳି ଚଳିତ ମାସ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଏହି ଅଞ୍ଚଳର ଗରିବ ରୋଗୀଙ୍କ ସକାଶେ ମାଗଣାରେ ୟୁରିକ ଏସିଡ, PMT, ନେରୋପାଥିକ, ରକ୍ତଚାପ ଓ ମଧୁମେହ ରୋଗର ପରୀକ୍ଷା କରାଯାଇଛି। ସମସ୍ତ ମାଗଣା ପରୀକ୍ଷା କରିସାରିବା ପରେ ଯେଉଁମାନେ ରୋଗର ଶିକାର ହୋଇଛନ୍ତି, ସେଇମାନଙ୍କୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ଦ୍ୱାରା ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। ଉକ୍ତ ମାଗଣା ସ୍ୱାସ୍ଥ୍ୟ ଶିବିର ପ୍ରତି ମାସରେ କରାଯାଉଥିବା ଯୋଗୁଁ ଅଞ୍ଚଳବାସୀଙ୍କ ଉତ୍ସାହ ବଢୁଥିବା ସହ ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାର ଦେଖିବାକୁ ମିଳିଛି। ପଲି କ୍ଲିନିକ୍ର ଡାକ୍ତର ଅଜିତ କୁମାର ପଟ୍ଟନାୟକ ଓ ଡାକ୍ତର ତପସ୍ୱିନୀ ସୁବୁଦ୍ଧିଙ୍କ ମିଳିତ ଉଦ୍ୟମରେ ଉକ୍ତ ସ୍ୱାସ୍ଥ୍ୟ ଶିବିର ପରିଚାଳନା କରାଯାଇଥିଲା। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।